ମହୋତ୍ସବ କିଭଳି ଲାଗୁଛି, କ'ଣ କହିବେ?
ବହୁତ ଭଲ ଲାଗୁଛି ଛତ୍ରପୁରକୁ ଆସିକି। ଛତ୍ରପୁର ବ୍ରହ୍ମପୁର ବେସିକାଲି ଗୋଟିଏ ଜାଗା ଆଣ୍ଡ ମୋ ଜାଗାକୁ ଆସିଛି, ମୋ ମାଟିକୁ ମୁଁ ପୁଣି ଫେରି ଆସିଛି। ବହୁତ ଏମିତିଆ କମ୍ ମୋତେ ଚାନ୍ସ ମିଳେ, ବଟ୍ ଗୋଟେ ଚାନ୍ସ ମିଳିଛି, ଗୋଟେ ଅପରଚ୍ୟୁନିଟି ମିଳିଛି ମୋତେ ମୋ ନିଜ ଲୋକଙ୍କ ସାମ୍ନାରେ ପରଫର୍ମ କରିବା ପାଇଁ। ବହୁତ ଖୁସି ଲାଗୁଛି। ଆଣ୍ଡ ଏବେ ଜଷ୍ଟ ମୋର ସେକେଣ୍ଡ ପରଫର୍ମାନ୍ସ ସାରିକି ଆସିଲି। କ୍ରାଉଡ଼ ଏତେ ଟାଇମ୍ ହେଲାଣି, ଏତେ ଶୀତରେ ବି ଏତେ ଏନ୍ଜୟ କରୁଛନ୍ତି, ଏତେ ଶାନ୍ତି ଓ ଶୃଙ୍ଖଳା ସହିତ ସେମାନେ ଏନ୍ଜୟ କରୁଛନ୍ତି, ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି। ଏମିତିଆ ଇନିସିଏଟିଭ୍ ଗୋଟେ ନିଆହେଇଛି। ଏଇଠି ଲୋକାଲ୍ ଟ୍ୟାଲେଣ୍ଟସ୍ ମାନେ ବି ବହୁତ ବଢ଼ିଆ ପରଫର୍ମ କରିଛନ୍ତି, ସେମାନଙ୍କୁ ବି ବହୁତ ଅପରଚ୍ୟୁନିଟି ମିଳିଛି ଏମିତିଆ ଷ୍ଟେଜ୍ରୁ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଣ୍ଡ ମୁଁ ଚାହୁଁଛି ଏମିତିଆ ପ୍ରୋଗ୍ରାମ୍ ଆହୁରି ହଉ, ସୋ that କି ଆମର ବ୍ରହ୍ମପୁର ମାଟିର ଏଇ ଏରିଆର ଯେତେ ସବୁ, ଗଞ୍ଜାମର ଯେତେ ସବୁ ଟ୍ୟାଲେଣ୍ଟ ଅଛନ୍ତି, ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳୁ ଆଣ୍ଡ ସେମାନେ ଯାଇକି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ନାଁ କମାନ୍ତୁ।